ରେସ୍କ୍ୟୁ କରିବା କଥା କଣ, ଲୋକ ଯୋଉ ଭିଡ ସେଠି ନ ରଖିଥିଲେ ହାତୀ ପଳେଇଥାନ୍ତା ଆରାମସେ। ତେଣୁ ଲୋକ ଯୋଉ ଭିଡ, ଦିପଟ ହସ ହସ ଲୋକ ତାକୁ ଅନେଇଲେ, ଦେଖିଲେ, ଠିଆ ହେଲେ, ହାତୀ ତେଣୁ ଯାଇପାରିଲାନି ଆଉ। ଟ୍ରାଏ କରାହଉଥିଲା ଦଉଡି ପକେଇକି ସେ ଦଉଡି ଟାଣିଥାନ୍ତା କୂଳକୁ, ସେଇଟା ବି ଗୋଟେ ପସିବଲ ରେସ୍କ୍ୟୁ ମେଥଡ। କିନ୍ତୁ ଗୋଟା ବୋଟ ଫେଲ କରିଗଲା ସେ ଜାଗାରେ। ଗୋଟେ ପ୍ରୋସେସ, ଦିଟା ସାଇଡ ଖାଲି କରିବ, ହାତୀ ତାର ଧୀରେ ଧୀରେ ନିଜେ ନିଜେ ଚେଷ୍ଟା କରିବ ବାହାରିବା ପାଇଁ। ଆଉ ଗୋଟେ ପ୍ରୋସେସ, ଯଦି ସେ ବଳ ତାର ନଥିବ କୂଳକୁ ଆସିବା ପାଇଁ ଏତେ ବାଟ, ସେ ଯୋଉ କରୁଥିଲେ ସେଇଟା ଆକ୍ଚୁଆଲି ଭାଇବଲ ପ୍ରୋସେସ ଗୋଟେ, ଦଉଡି ପକେଇକି କୂଳକୁ ଟାଣିବା ପାଇଁ, କୂଳକୁ ଦବା ପାଇଁ କନେକ୍ସନ ଦେଇକି, ସେଟା କିନ୍ତୁ ଫେଲ କରିଗଲା ବୋଟ ବୁଡିବା କାରଣରୁ। କଣ କରାଯିବ? ଓଡ୍ରାଫ ବୋଟ ର ରିସ୍କ କଣ, ଇଞ୍ଜିନ ଯଦି କାମ କରିଥାନ୍ତା କିଛି ଅସୁବିଧା ହେଇନଥାନ୍ତା। ଇଞ୍ଜିନ ଟା ଯୋଉ ଫେଲ କରିଗଲା ଅଲ୍ଟିମେଟ ମୋମେଣ୍ଟରେ, ଆଉ ତାଙ୍କର ଅସୁବିଧା ସେଇଟା ହେଲା। ଆଉ ସେ ଲାଇଫ ଜ୍ୟାକେଟ ପିନ୍ଧେ, ସ୍ଥିର ପାଣିରେ ଯାହା ହେଇଥାନ୍ତା। ଏଇ ପାଣି ଏତେ ଜୋର ଚାଲୁଛି ସେଠି, କରେଣ୍ଟ ଅଛି, ବୁଡି ଦେଇଥିବ, ମୁହଁଟା ବୁଡିଗଲେ ଗଲା ଆଉ।